ତ ଦେଖନ୍ତୁ, ଭ୍ୟାକେନ୍ସି ଆସିଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ତ ଏଥିରେ କେତେ ଗୁଡ଼ିଏ କ'ଣ ପୋଷ୍ଟ ବାହାରିଛି, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓରେ, କାରଣ ଆହୁରି ଆଗକୁ କିଛି ଇନଫର୍ମେସନ୍ ଆପଣମାନେ ନିହାତି ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଏଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ଜାଣିବା ଉତ୍କଳ ୟୁନିଭର୍ସିଟି ବାଣୀବିହାର ଯେଉଁ ଭୁବନେଶ୍ୱର ଯେଉଁ ବାହାରିଛି ଏ ପୋଷ୍ଟ, ତ ଏଥିରେ କ'ଣ କ'ଣ ସବୁ ଅଛି ଦେଖିନିଅନ୍ତୁ। Indicative advertisement for research associate ଆଉ ଅଫିସ୍ ଆସିଷ୍ଟାଣ୍ଟ, ମାନେ ଦୁଇ ପ୍ରକାର ପୋଷ୍ଟ ଆପଣମାନଙ୍କ ପାଇଁ ଅଛି। ତ ଏଇଟା କେତେ ତାରିଖରେ ବାହାରିଥିଲା ଦେଖନ୍ତୁ, ଡେଟ୍ ଜାନୁଆରୀ 3, 2024ରେ ବାହାରିଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କୌଣସି କାରଣବଶତଃ ଜଣାଇ ପାରିନଥିଲି, ସେଥିପାଇଁ ସରି ମାଗୁଛି। ତ ଏଇଠି ଦେଖିନିଅନ୍ତୁ, ଯଦି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏଇ ଯେଉଁ ଅଫିସିଆଲି ୱେବସାଇଟ୍ଟା ଦେଖିପାରୁଥିବେ, www.utkaluniversity.nic.inକୁ ଗଲେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। କିନ୍ତୁ ଏବେ ଆମେ ଜାଣିବା ୟାର ଯେଉଁ ଆପ୍ଲିକେସନ୍ ସବମିସନ୍, ମାନେ ଆପ୍ଲାଇ ଡେଟ୍ କେବେ ହେଇଥିଲା। 5 ଜାନୁଆରୀ 2024ରେ ଷ୍ଟାର୍ଟ ହୋଇଥିଲା। ବର୍ତ୍ତମାନ ଏବେ ଆପଣମାନଙ୍କ ପାଇଁ ଟାଇମ୍ ଅଛି, ଯେଉଁଟାକି 5 ଫେବୃଆରୀ 2024 ଯାଏଁ ଟାଇମ୍ ଅଛି। କିଛି ବି ଅସୁବିଧା ହେବନି, ଆରାମସେ ଆପଣମାନେ ଅଫଲାଇନ୍ ଦ୍ୱାରା ଫର୍ମ ପକାଇ ପାରିବେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ସରି, ଏଇଠି ଦେଖିପାରୁଥିବେ, by order of the Vice Chancellor, ଯିଏକି ରେଜିଷ୍ଟ୍ରାର ଉତ୍କଳ ୟୁନିଭର୍ସିଟି ତରଫରୁ ଆପଣମାନଙ୍କ ପାଇଁ ସିଗ୍ନେଚର୍ ବାହାରିଛି। ଏଇ ଯେଉଁ ତାରିଖଟା ଦେଖିପାରୁଥିବେ, 3/1/2024, ମାନେ ଜାନୁଆରୀ 3 ତାରିଖରେ ଏଇ ନୋଟିସଟା ଆସିଥିଲା। ସମସ୍ତେ ଭଲରେ ଜାଣିନିଅନ୍ତୁ କେମିତି କ'ଣ ଆବେଦନ କରିବେ, ମୁଁ ବି କହିଦେବି ସମ୍ପୂର୍ଣ୍ଣ। ଦେଖନ୍ତୁ, advertisement for research associate and office assistant under RBI endowment scheme ହେଲା। RBI endowment scheme ଅନୁସାରେ ଆପଣମାନେ ମାନେ ଚାକିରି ପାଉଛନ୍ତି ଉତ୍କଳ ୟୁନିଭର୍ସିଟି ବାଣୀ ବିହାରରେ। ଜାଣିଥିବେ, ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ବାଣୀବିହାର ଅଛି। ତ ଏଇ ଡେଟ୍ଟି ଦେଖିପାରୁଥିବେ, 3/2024, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି। ତ ଏଇଠି ଦେଖିପାରୁଥିବେ, research associate, number of the position ଗୋଟିଏ ଅଛି, ଯେଉଁମାନେ ପକାଇବେ ହେବ ନିଶ୍ଚିତ। Mode of selection through open the advertisement, nature of engagement temporary। ଏଇଟା ପରମାନେଣ୍ଟ, ମାନେ ପରମାନେଣ୍ଟ ନାହିଁ, ଏଇଟା ହେଉଛି ଟୋଟାଲି ଟେମ୍ପୋରାରୀ ଭାବରେ ଆପଣମାନେ ଚାକିରି କରିବେ। ମାନେ ସେମାନେ ବର୍ଷେ ଦେଇପାରନ୍ତି, 2 ବର୍ଷ ଦେଇପାରନ୍ତି କିମ୍ବା 3 ବର୍ଷ। ଆଗକୁ ମୁଁ ଆପଣମାନଙ୍କୁ କହିବି କେତେ ବର୍ଷ କ'ଣ ଚାକିରି କରିବେ। ତ ଏଇଠି ଲେଭେଲ୍ ଦେଖିପାରୁଥିବେ, ରିସର୍ଚ୍ଚ ଆସୋସିଏଟ୍ ଲେଖା ଅଛି। ଭି ନମ୍ବରଟି ଦେଖିନିଅନ୍ତୁ, ରେମୁନେସନ୍ କନସିଡର୍ଡ, ଯେଉଁଟାକି 45,000 ପର ମନ୍ଥ ଆପଣମାନଙ୍କୁ ସାଲେରୀ ଦିଆଯିବ ହେଲା। ତ ଏଥିରେ ଆଉ କିଛି ସେମିତି କିଛି ଲେଖାଯାଇନି। ଏବେ ଆମେ ନେକ୍ସଟକୁ ଯିବା। ହଁ, ଏଜ୍ ଲିମିଟ୍ଟି ଦେଖିନିଅନ୍ତୁ। ଏଜ୍ ଲିମିଟ୍ ହେଉଛି ଆପଣମାନଙ୍କୁ ମିନିମମ୍ ହେଇଥିବ 25 ବର୍ଷ, ମ୍ୟାକ୍ସିମମ୍ ଯଦି ଆପଣମାନଙ୍କୁ 45 ବର୍ଷ ହେଇଛି, ତାହେଲେ ନିହାତି ଆପଣମାନେ ଆବେଦନ କରିପାରିବେ। କେଉଁ ପର୍ଯ୍ୟନ୍ତ? ମାନେ 31 ଡିସେମ୍ବର 2023 ପୂର୍ବରୁ ଆପଣମାନଙ୍କୁ 45 ବର୍ଷ ହେଇଥିବା ଦରକାର, ମିନିମମ୍ ହେଇଥିବ 25 ବର୍ଷ। ତ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ କ'ଣ ଲେଖା ଅଛି ଏଥିରେ। ଯଦି MA, MCA, MSc ଯଦି କରିଛନ୍ତି, 60% ମାର୍କ ଯଦି ରଖିଛନ୍ତି, ତାହେଲେ ନିହାତି ଆବେଦନ କରନ୍ତୁ, ନହେଲେ ନାହିଁ ରିଜେକ୍ସନ୍ ହେଇଯିବେ ହେଲା। ତ ଏରିଆ ଆଣ୍ଡ ଆକ୍ଟିଭିଟିଟା ଆପଣମାନେ ପଢ଼ି ନେବେ, କେଉଁଠି କ'ଣ ମାନେ ଜବ୍ ଲୋକେସନ୍ ରହିଛି। ଲୋକେସନ୍ ତ ଆପଣମାନଙ୍କୁ କହିଦେଇଛି। ଏବେ ଆମେ ଜାଣିବା ଅଫିସ୍ ଆସିଷ୍ଟାଣ୍ଟ। ଏଇଟା ହେଉଛି ସବୁଠୁ ସମସ୍ତଙ୍କ ପାଇଁ। ଅଫିସ୍ ଆସିଷ୍ଟାଣ୍ଟ କ'ଣ ରହିଛି ଦେଖନ୍ତୁ। ନମ୍ବର ଅଫ୍ the position ଗୋଟିଏ ରହିଛି। Mode of selection through open advertisement ଅନୁସାରେ ମୋଡ଼ ଅଫ୍ ସିଲେକ୍ସନ୍ ହେବ। ତ ନେଚର୍ ଅଫ୍ ଏଙ୍ଗେଜମେଣ୍ଟ, ଯେଉଁଟାକି ଟେମ୍ପୋରାରୀ ଭାବରେ ଆପଣମାନେ ନିଯୁକ୍ତି ପାଇବେ। Level office assistant multi task clerk grade। ସମସ୍ତେ ଜାଣିଥିବେ MTS ଗୋଟେ କ'ଣ, MTS, SSC MTS ଯେମିତି ନାହିଁ କି, ଏଇଟା ହେଉଛି ସେଇ ଟାଇପ୍ର ଜବ୍ ହେଲା। ତ ଲେଭେଲଟା ଜାଣିଗଲେ, ବର୍ତ୍ତମାନ ଆମେ ରେମୁନେସନ୍ ଜାଣିବା। ଏଥିରେ ମାସକୁ ଆପଣମାନେ ମିନିମମ୍ ସାଲେରୀଟା ପାଇବେ, ମାନେ ଷ୍ଟାର୍ଟିଂ ସାଲେରୀଟା ପାଇବେ 17,000 ଟଙ୍କା। ଏଠି ଯିଏ ପକାଇବେ ଭାଇ ହେବ, କିଛି ଅସୁବିଧା ନାହିଁ। ତାପରେ ଆପଣମାନେ ଦେଖିପାରୁଥିବେ ଡ୍ୟୁରେସନ୍, ଏଥିରେ ପୁରା ଟୋଟାଲି ଲେଖା ହେଇଛି 3 ବର୍ଷ ପାଇଁ ଡ୍ୟୁରେସନ୍ ଅଛି ଏବଂ ତାଙ୍କ କମିଟି ଯାହା ଡିସାଇଡ଼୍ କରିବ, ଆପଣଙ୍କୁ 5 ବର୍ଷ ଦେଇପାରେ କିମ୍ବା 10 ବର୍ଷ ଦେଇପାରେ କିମ୍ବା ପରମାନେଣ୍ଟ ବି କରିପାରେ। କିନ୍ତୁ କୌଣସି ପରମାନେଣ୍ଟ ଲେଖାଯାଏନି, ଓନ୍ଲି ଖାଲି ଟେମ୍ପୋରାରୀ ଲେଖାହେଇଛି। ସେମାନଙ୍କର ଟେମ୍ପୋରାରୀ ହିଁ ଜବ୍ ଏଥିରେ ଦିଆଯାଇଛି। ତ IX ଦେଖିପାରୁଥିବେ, ଏଜ୍ ଲିମିଟ୍ ଯେଉଁ ରହିଛି ମିନିମମ୍ 25 ବର୍ଷ, ମ୍ୟାକ୍ସିମମ୍ ଏଥିରେ 35 ବର୍ଷ, ସେଇ ଡିସେମ୍ବର 31, 2023 ସୁଦ୍ଧା ହେଇଥିବା ଦରକାର। ବର୍ତ୍ତମାନ ମିନିମମ୍ କ୍ୱାଲିଫିକେସନ୍ ଏଥିରେ କ'ଣ ମାଗୁଛି ଦେଖନ୍ତୁ। ଯଦି ଗ୍ରାଜୁଏସନ୍ କରିଛନ୍ତି ଇକୋନୋମିକ୍ସରେ, ଇକୋନୋମିକ୍ସ ଆଉ ମ୍ୟାନେଜମେଣ୍ଟ, ଯଦି ଲରେ ଗ୍ରାଜୁଏସନ୍ କରିଛନ୍ତି, ମିନିମମ୍ଟା ଯଦି 55% ମାର୍କ ଯଦି ରଖିଛନ୍ତି, ତାହେଲେ ନିହାତି ଆପଣମାନେ ଆବେଦନ କରନ୍ତୁ। ତାପରେ 2 ନମ୍ବରଟି ଦେଖନ୍ତୁ, digital and computer knowledge must is a must to undertake data related activity for empirical research। ତ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାପରେ 3 ନମ୍ବର ଦେଖନ୍ତୁ, preference will be given to candidate having relevant experience working in the computer environment। ତ ଆପଣମାନେ କୌଣସି କ୍ଷେତ୍ରରେ ହିଁ କମ୍ପ୍ୟୁଟରରେ ମାନେ କାମ କରିଥିବା ଆଗରୁ ଦରକାର କିମ୍ବା କମ୍ପ୍ୟୁଟର ବିଷୟରେ ଜାଣିଥିବା ଦରକାର, ନହେଲେ ନାହିଁ ସେମାନେ ରିଜେକ୍ସନ୍ କରିଦେବେ। ଏରିଆ ଆକ୍ଟିଭିଟିଟା ଭଲରେ ପଢ଼ି ନେବେ, କିଛି ଅସୁବିଧା ନାହିଁ। ହଁ, ଏଇଟା ଆପଣମାନଙ୍କୁ କହିଦେଉଛି, ଯେଉଁ ଆସିଷ୍ଟାଣ୍ଟ ପଦବୀଟା, ଏଇଟା ହେଉଛି RBI ଅଣ୍ଡରରେ ଯାଉଛି। ତ ଉତ୍କଳ ୟୁନିଭର୍ସିଟି ତରଫରୁ ଯେଉଁ ନିଯୁକ୍ତି ବାହାରିଛି। ତ how to apply ଦେଖନ୍ତୁ, ଏଥିରେ ଆପ୍ଲାଏ କେମିତି କରିବେ। ଏଇ ଇମେଲ୍ ଆଇଡ଼ିରେ ଚାହିଁଲେ ବି ଆଟାଚ୍ କରିକି ପଠାଇ ପାରିବେ। କେଉଁ ଡକୁମେଣ୍ଟ, ମାନେ କେଉଁ ଲୋକେସନ୍ରେ ପଠାଇବେ, ଦେଖନ୍ତୁ, ଲୋକେସନ୍ଟା ମୁଁ କହିଦେଉଛି। ରେଜିଷ୍ଟର ମାନେ ଆଡ୍ରେସଟା, ରେଜିଷ୍ଟର ଯେଉଁ ଲେଖା ହେଇଛି, ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟି, ବାଣୀବିହାର, ଭୁବନେଶ୍ୱର, ଓଡ଼ିଶା। ଏଇ ନମ୍ବରରେ ପଠାଇବେ। ସ୍ପିଡ଼ ପୋଷ୍ଟ କିମ୍ବା ନର୍ମାଲି ସ୍ପୋର୍ଟରେ, ମାନେ ପୋଷ୍ଟରେ ଯିବନି, କିନ୍ତୁ ସ୍ପିଡ଼ ପୋଷ୍ଟରେ ଯାଇପାରେ, ହେଲା। ଏଥିରେ ଆପଣମାନେ ଚାହିଁଲେ ବି ଇମେଲ୍ କରିପାରିବେ ନିଜର ଡକୁମେଣ୍ଟ ଆଟାଚ୍ କରିକି, କିଛି ଅସୁବିଧା ନାହିଁ। ଏଇଟା ହେଉଛି ତାଙ୍କର ଇମେଲ୍ ଆଇଡ଼ିଟା। ଏଇ ଇମେଲ୍ ଆଇଡ଼ିଟା ମଧ୍ୟ ଆପଣମାନଙ୍କୁ କହିଦେଉଛି, ସମସ୍ତେ ଏଇ ଇମେଲ୍ ଆଇଡ଼ିରେ ପଠାଇ ଦିଅନ୍ତୁ, ବହୁତ ସହଜ ହେବ। ତ ଏବେ ଆମେ ଜାଣିବା, ଦେଖନ୍ତୁ, ଏଥିରେ କ'ଣ ଫ୍ୟାସିଲିଟି ମିଳିବ ମୁଁ କହିଦେଉଛି। ଅଦର କଣ୍ଡିସନ୍ କ'ଣ କ'ଣ ରହିଛି ଦେଖନ୍ତୁ। TA DA will be paid attend the written test and viva test, ଆଉ ମାନେ ଭାଇବା ଭଏସ୍। ଆଉ ଯଦି ଦେଖିବା ତାହେଲେ join the first appointment, TA DA ମିଳିବ ନାହିଁ ବୋଲି ଟୋଟାଲି ସଫା ସଫା ଲେଖାଯାଇଛି, ହେଲା। ତ ଏଥିରେ no deputation allowance shall be paid, ମାନେ ଟୋଟାଲି ଲେଖା ହେଇଛି ସଫା ସଫା, ମାନେ ଏଥିରେ ପେମେଣ୍ଟ ସହିତ ଆଉ କିଛି ଅଦର ଜିନିଷ ଦିଆଯିବ ନାହିଁ, ମାନେ ଅଦର ଆଲାଉନ୍ସ କିଛି ଦିଆଯିବ ନାହିଁ, ସେ ସଫା ସଫା ଲେଖିଦେଇଛନ୍ତି। ଏଇଟା ହେଉଛି ଅଫଲାଇନ୍ ଫର୍ମ। ଏଇ ଅଫଲାଇନ୍ ଫର୍ମଟା ଆପଣମାନେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଏଇଠି ଲେଖିଦେବେ। ତାପରେ ନିଜର ନାଁ ଫାଁ ସବୁ ଲେଖିଦେବେ। ମୁଁ ଏଇଟା ସବୁବେଳେ କହି ଆସୁଛି, ଯେଉଁମାନେ ଅଫଲାଇନ୍ ଫର୍ମ ପକାଉଛନ୍ତି, ପକାଇବା ଶିଖନ୍ତୁ। ଯଦି ନ ଆସୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ କହିଦେବି। 3 ନମ୍ବରଟି ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇଠି ସେଭଳିଆ ପାସିଂ, କେଉଁ ପାସିଂ, କେଉଁ ଡିଭିଜନ୍, କେଉଁ ପରସେଣ୍ଟେଜ୍ ଏବଂ ଯଦି +3ରେ କେଉଁ CGPA ଅଛି ନିଶ୍ଚିତ ଏଥିରେ ଲେଖିଦେବେ। ରିସର୍ଚ୍ଚ ଟାଇଟଲ୍ ସେ ଅନୁସାରେ ଲେଖିଦେବେ। ଟାଇଟଲ୍ ଏଠି ସବୁ ଲେଖିଦେବେ। ଯାହା ବି ନ ଆସିବ ମୋତେ କହିଦେଲେ ମୁଁ ଆପଣମାନଙ୍କୁ ନିହାତି ଭାବେ କହିଦେବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ଆପଣମାନେ ତୟାର ହେଇକି ଥାନ୍ତୁ। ଯେଉଁ ବି ନୋଟିଫିକେସନ୍ ବାହାରିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଆପଣମାନେ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।